ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଏଚକେ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆଜି ଆମେ ନିସ୍ତା ଟ୍ରେନିଂର FLN ଯେଉଁ 3.0 ଅଛି, MVIର ଭାଷା ଏବଂ ସାକ୍ଷରତାର ଆକଳନ ଫର୍ଦ୍ଦକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। 40ଟି ପ୍ରଶ୍ନ ଅଛି, 40ରୁ 40 ସଠିକ୍ ଉତ୍ତର ଆପଣମାନଙ୍କୁ ଦିଆଯାଇଛି। ପ୍ରଥମ ପ୍ରଶ୍ନଟି ହେଉଛି, ଧ୍ୱନିକୁ ଶିକ୍ଷକ ପିଲାମାନଙ୍କ ସହ ଡ୍ୟାସ୍ ପରିସ୍ଥିତିରେ ପରିଚୟ କରାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ଭାଷାର ବୈଷୟିକ ଅଂଶଟି ପଢ଼ିବାକୁ ଯେତେବେଳେ ପ୍ରସ୍ତୁତି ହେବେ। ଏହାର ଆନ୍ସରଟି ହେଉଛି ସି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁମାନେ ଅର୍ଥପୂର୍ଣ୍ଣ ଭାବେ ପ୍ରାରମ୍ଭିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନକୌଶଳ ହାସଲ କରିଛନ୍ତି, ସେମାନେ ଡ୍ୟାସ୍। ଏଥିରେ ସଠିକ୍ ଉତ୍ତରଟି ହେଉଛି ମଧ୍ୟ ଶ୍ରେଣୀ, ଯେଉଁଟାକି ଡି। ପଠନ ଓ ଲିଖନ କାର୍ଯ୍ୟ ଡ୍ୟାସ୍। ପଠନ ଓ ଲିଖନ କାର୍ଯ୍ୟ ଡ୍ୟାସ୍, ଏଇଟା କ'ଣ ଅଛି? ପରସ୍ପର ସହ ସାମନ୍ତରିକ ଭାବେ ଆସନ୍ତି। ଏଇଟା ଉତ୍ତରଟି ହେଉଛି ଏ। ପିଲାଏ ଭାଷାକୁ ସୂକ୍ଷ୍ମ ଭାବେ ବୁଝନ୍ତି ଏବଂ ପ୍ରକାଶ କରନ୍ତି ଯେତେବେଳେ ଡ୍ୟାସ୍ କଥନ, ଶ୍ରବଣ, ପଠନ, ଲିଖନ କାର୍ଯ୍ୟ ସହ ଅଧିକରୁ ଅଧିକ ନିୟୋଜିତ ହୁଅନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଏ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଭାଷା ଶିକ୍ଷଣରେ ନିବୃତ୍ତ ସମୟ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଲିଖନ ପ୍ରକ୍ରିୟାର ପ୍ରାରମ୍ଭ, ଯେଉଁଟାକି ଡି। ପଠନ ଭାଷା ଗତ ଦିଗଟି ଡ୍ୟାସ୍ କୌଶଳର ବିକାଶକୁ ବିଶ୍ୱାସ ରଖେ। ଏହାର ସଠିକ୍ ଉତ୍ତରଟି ହେଉଛି ସଂକେତ, ଧ୍ୱନି ସଚେତନତା, ସଂଜ୍ଞା ଓ ବିନ୍ୟାସ ତଥା ଯଥାର୍ଥତା। ଏଟାର ହେଉଛି ଡି। ନେକ୍ସଟ ପ୍ରଶ୍ନକୁ ଯିବା। ମାତୃଭାଷା ହେଉଛି ଡ୍ୟାସ୍। ଏଥିରେ ସଠିକ୍ ଉତ୍ତରଟି ହେଉଛି ପିଲାମାନଙ୍କ ଦ୍ୱାରା ହାସଲ ହୋଇଥିବା ପ୍ରଥମ ଭାଷା, ଯେଉଁଟାକି ଏହାର ଆନ୍ସର ହେଉଛି ଏ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଲିଖନ ପ୍ରକ୍ରିୟା ପଠନ ସହ ସମାନ୍ତରାଳ କାରଣ ଡ୍ୟାସ୍। ଏହା ସଠିକ୍ ଉତ୍ତରଟି ହେଉଛି ଉଭୟ ପରସ୍ପର ସହ ସମ୍ପର୍କିତ, ଯେଉଁଟାକି ବି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭାଷା ଶିକ୍ଷଣରେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କାରଣ ଡ୍ୟାସ୍ରେ ପିଲାଙ୍କୁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଯେଉଁଟାକି ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ଅନୁମାନ କରିବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଚିତ୍ର ପଠନ ଡ୍ୟାସ୍ ସହ ସମ୍ପର୍କିତ। ଚିତ୍ର ପଠନ ଡ୍ୟାସ୍ ସହ ସମ୍ପର୍କିତ। ଏଟା ସଠିକ୍ ଉତ୍ତରଟି ହେଉଛି ମୌଖିକ ଦକ୍ଷତା ଓ ଚିନ୍ତନ କ୍ଷମତା, ଯେଉଁଟାକି ଆନ୍ସର ଡି। ନେକ୍ସଟ ପ୍ରଶ୍ନକୁ ଯିବା। ଜଣେ ସକ୍ରିୟ ଶିକ୍ଷାର୍ଥୀ ଡ୍ୟାସ୍। ଜଣେ ସକ୍ରିୟ ଶିକ୍ଷାର୍ଥୀ ଡ୍ୟାସ୍। ଏହାର ଆନ୍ସର ବି ହେବ, ଶ୍ରେଣୀ କକ୍ଷର କାର୍ଯ୍ୟରେ ଅଂଶଗ୍ରହଣ କରିବା। ନେକ୍ସଟ ପ୍ରଶ୍ନକୁ ଯିବା। ଜଣେ ଶିକ୍ଷକ ପିଲାମାନଙ୍କୁ ଭାଷା ଶିକ୍ଷଣ ଶ୍ରେଣୀରେ ଡ୍ୟାସ୍ ନିମନ୍ତେ ପର୍ଯ୍ୟନ୍ତ ସୁଯୋଗ ଦେବା ଉଚିତ। ସ୍ୱ ଅଭିବ୍ୟକ୍ତ ଓ ଯେଉଁଟାକି ଉପସ୍ଥାପନ। ଆନ୍ସର ହେଉଛି ଡି ଅଛି। ବର୍ତ୍ତମାନ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଲା ଡି। ଏହାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଯେଉଁ ପିଲାମାନେ ବହୁଭାଷୀ, ସେମାନେ ଡ୍ୟାସ୍ ହୁଅନ୍ତି। ସେମାନେ ଗଠନମୂଳକ ତଥା ଜଟିତ ଚିନ୍ତକ। ଏହାର ଆନ୍ସର ହେଉଛି ଏ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପଠନର ମୁଖ୍ୟ ଲକ୍ଷ୍ୟ ପ୍ରସଙ୍ଗକୁ ଅର୍ଥ ନିର୍ମାଣ କରିବା, ଯେଉଁଟାକି ଆନ୍ସର ହେଉଛି ସି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ମାତୃଭାଷା ପିଲାମାନଙ୍କୁ ଡ୍ୟାସ୍ ହେବାରେ ସାହାଯ୍ୟ କରେ। ବିକ୍ଷିପ୍ତ ଚିନ୍ତକ, ଯେଉଁଟାକି ବି। ଏହାର ଆନ୍ସର ହେଉଛି ବି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଯିବା। ଭାଷାର ଜ୍ଞାନାତ୍ମକ ଦିଗଟି ଡ୍ୟାସ୍ ଉପରେ ଧ୍ୟାନ କେନ୍ଦ୍ରିତ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ମାନସିକ ପ୍ରକ୍ରିୟା ଓ ଉପାୟ, ଆନ୍ସର ଏ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ। ପଠନ ବିଶେଷ ଭାବେ ଏକ ଡ୍ୟାସ୍ ପ୍ରକ୍ରିୟା। ଏହା ଅର୍ଥ ନିର୍ମାଣ। ଆନ୍ସର ହେଉଛି ସି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଭାଷା ଅର୍ଥପୂର୍ଣ୍ଣ ସନ୍ଦେଶ ପ୍ରଦାନ କରେ ଯଦି ଏହା ଡ୍ୟାସ୍ ହୁଏ। ଏହାର ସଠିକ୍ ଆନ୍ସର ହେଉଛି ପ୍ରାସଙ୍ଗିକ, ଆନ୍ସର ଏ। ନେକ୍ସଟ ପ୍ରଶ୍ନ। ଶ୍ରେଣୀର ପ୍ରଦର୍ଶିତ ଗଠନ ସାମଗ୍ରୀ ଗୁଡ଼ିକ, ପଠନ ସାମଗ୍ରୀ ଗୁଡ଼ିକ ଡ୍ୟାସ୍ ଉଚିତ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଛୁଇଁ ପାରିବେ ଓ ସହଜରେ ପଢ଼ିପାରିବେ, ଆନ୍ସର ଏ। ନେକ୍ସଟ ପ୍ରଶ୍ନ। ଛାପା ସାମଗ୍ରୀ ଉନ୍ନତ ଶ୍ରେଣୀ ଗୃହ ବର୍ଣ୍ଣିତ ହୁଏ। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଶିଶୁ ସାହିତ୍ୟ ଚାଟ, ଶିଶୁ କାର୍ଯ୍ୟ, ଗଳ୍ପ ପୁସ୍ତକ ଉପଲବ୍ଧ ହେବାର। ଏହାର ଆନ୍ସର ହେଉଛି ବି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ପଠନ ଏକ ଦକ୍ଷତା ଭାବେ ଆବଶ୍ୟକ କରେ। ଏହା ସଠିକ୍ ଆନ୍ସରଟି ହେଉଛି ଡି, ଯେଉଁଟାକି ଧ୍ୱନି ସଚେତନା, ପୂର୍ବଜ୍ଞାନ ଓ ଅନୁମାନ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା।
ସାକ୍ଷରତା ପ୍ରାରମ୍ଭିକ ବର୍ଷମାନଙ୍କରେ ପିଲାମାନେ ସାଧାରଣତଃ ଡ୍ୟାସ୍। ଏଇଟା ହେଉଛି ନିଜ ଦୁନିଆ ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ସି ଆସିବ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ପିଲାମାନଙ୍କ ପ୍ରସଙ୍ଗ ସହ ନିୟୋଜିତ ରଖିବାକୁ ଶିକ୍ଷକ ଡ୍ୟାସ୍ କରନ୍ତେ। ଏଇଟା ସଠିକ୍ ଆନ୍ସର ହେଉଛି ଏ, ଶ୍ରେଣୀ କକ୍ଷରେ ପ୍ରସଙ୍ଗକୁ ଉଚ୍ଚ ସ୍ୱରରେ ପଢ଼ିବେ। ନେକ୍ସଟ ପ୍ରଶ୍ନ, ଶିଶୁର ଭାଷା କେବଳ ଶିକ୍ଷଣର ଏକ ମାଧ୍ୟମ ନୁହେଁ, ବରଂ ଚିରନ୍ତନର ପରିପ୍ରକାଶ ଡ୍ୟାସ୍ ଓ ନୂତନ ଜ୍ଞାନ ନିର୍ମାଣ କରେ। ଏହାର ସଠିକ୍ ଆନ୍ସରଟି ହେଉଛି ସୃଜନଶୀଳତା, ଆନ୍ସର ଡି। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ଏକ ଭାଷା ଶ୍ରେଣୀର ପ୍ରଥମ ଆବଶ୍ୟକତା ଡ୍ୟାସ୍। ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ନିମନ୍ତେ ଏକ ଛାପା ଉନ୍ନତ ପରିବେଶ ସୃଷ୍ଟି କରିବ, ଆନ୍ସର ହେଉଛି ସି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭାଗିଦାରୀ ପଠନ କହିଲେ ଆମେ ଡ୍ୟାସ୍ ବୁଝୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅଧିକାଂଶ ସହାୟତା ଶିକ୍ଷକଙ୍କ ଦ୍ୱାରା ଦେବାକୁ, ଆନ୍ସର ଡି। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଶିଶୁମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷକ ଡ୍ୟାସ୍କୁ ସନ୍ନିବେଶିତ କରି କାର୍ଯ୍ୟ ପ୍ରସ୍ତୁତ କରିବେ। ଏଇଟା ଆମେ ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତା, ଯେଉଁଟାକି ଆନ୍ସର ଏ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭାଷାର କଳା ସାହିତ୍ୟ ଯେପରି ଗପ, ଗୀତ, କବିତା ଇତ୍ୟାଦି ପିଲାମାନଙ୍କୁ ଏକ ଡ୍ୟାସ୍ ନିୟୋଜନ ରଖିବାକୁ ଶିକ୍ଷକଙ୍କୁ ସାହାଯ୍ୟ କରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଥପୂର୍ଣ୍ଣ ତଥା ଭରସାଯୋଗ୍ୟ ଭାବେ। ଏହାର ସଠିକ୍ ଆନ୍ସର ଏ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଭାଷା ଶିଖାଯାଏ ଡ୍ୟାସ୍ ମାର୍ଗରେ। ଏହା ଏକ ମତଦାର ବିଶ୍ୱାସ। ଏହା ଏକ ସମାନ, ଯେଉଁଟାକି ବି। ଏହାର ଆନ୍ସର ହେଉଛି ବି। ନେକ୍ସଟ ପ୍ରଶ୍ନ, ସହାୟକ ପଠନ ଯେତେବେଳେ ଡ୍ୟାସ୍। ଏହାର ସଠିକ୍ ଆନ୍ସରଟି ହେଉଛି ସମସ୍ତ ସୂଚନା ଶିକ୍ଷକଙ୍କ ଦ୍ୱାରା ଦିଆଯାଏ, ଆନ୍ସର ବି। ନେକ୍ସଟ ପ୍ରଶ୍ନ, ଛପା ସାମଗ୍ରୀ ଉନ୍ନତ ପରିବେଶ, ପ୍ରିଣ୍ଟ ରିଚ୍ ଏନଭାଇରନମେଣ୍ଟ ପିଲାମାନଙ୍କ ପାଇଁ ଜରୁରୀ ଯେହେତୁ ଏହା ଡ୍ୟାସ୍। ଏହା ଆନ୍ସର ହେବ ଏ, ପଠନ ବୋଧ ନିମନ୍ତେ ସ୍ୱ ଅଭିପ୍ରେରିତ କରାଏ। ନେକ୍ସଟ ପ୍ରଶ୍ନକୁ ଯିବା। ସାକ୍ଷରତା ଶିକ୍ଷଣ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଏ, ବିଦ୍ୟାଳୟରେ ଏକ ସାଧାରଣ ପ୍ରକ୍ରିୟା। ନେକ୍ସଟ ପ୍ରଶ୍ନ, ଶିଶୁ ପତ୍ରିକା ଡ୍ୟାସ୍ ନିମନ୍ତେ ପିଲାମାନଙ୍କର ସମ୍ଭାବନା ରାସ୍ତା। ଏହାର ସଠିକ୍ ଉତ୍ତର ହେଉଛି ସେମାନଙ୍କୁ ଛାପା ସାମଗ୍ରୀ ସହ ନିୟୋଜିତ ରଖିବା, ଆନ୍ସର ବି। ନେକ୍ସଟ ପ୍ରଶ୍ନ, ସ୍ୱାଧୀନ ପଠନ କହିଲେ ଡ୍ୟାସ୍ ବୁଝାଏ। ଶିକ୍ଷକଙ୍କ ଦ୍ୱାରା ସବୁଠାରୁ କମ୍ ସହାୟତା ଦିଆଯିବାକୁ, ଯେଉଁଟାକି ଆନ୍ସର ବି। ନେକ୍ସଟ ପ୍ରଶ୍ନ ଯିବା। ନୀରବ ଡ୍ୟାସ୍ କ'ଣ? ଏହାର ଆନ୍ସର ହେଉଛି ଡି, ନିଜ ସହ ବୁଝାମଣା କରି ଶିଖିବା ସମୟ। ନେକ୍ସଟ ପ୍ରଶ୍ନ, ପଠନର ମୋଟାମୋଟି ଲକ୍ଷ୍ୟ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଡି, ପ୍ରସଙ୍ଗରୁ ଅର୍ଥ ନିର୍ମାଣ। ନେକ୍ସଟ ପ୍ରଶ୍ନ, ଶିକ୍ଷଣର ଏକ ଉତ୍ତମ ସୁଯୋଗ ନିମନ୍ତେ ଡ୍ୟାସ୍ ଶିକ୍ଷକ ଡ୍ୟାସ୍। ଏହାର ସଠିକ୍ ଆନ୍ସରଟି ହେଉଛି ନିଜକୁ ପ୍ରସାରିତ କରିବା ସ୍ୱାଧୀନତା, ଆନ୍ସର ସି। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷଣ ଶ୍ରେଣୀରେ ମୁକ୍ତ ଶିକ୍ଷଣ ଏକ ଅତ୍ୟାବଶ୍ୟକ ଭୂମିକା ନିର୍ବାହ କରେ କାରଣ ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ବି, ଏହା ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ତଥା ଅଭିଜ୍ଞତାର ପ୍ରସାରଣ ସୁଯୋଗ ଦିଏ। ନେକ୍ସଟ ପ୍ରଶ୍ନ, ଭାଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ପିଲାମାନଙ୍କ ଦୁନିଆ ସମ୍ପର୍କରେ ଡ୍ୟାସ୍ ସୃଷ୍ଟି କରେ। ଏହାର ସଠିକ୍ ଆନ୍ସରଟି ହେଉଛି ଧାରଣା, ଯେଉଁଟାକି ସି। ନେକ୍ସଟ ପ୍ରଶ୍ନ, ଏକ ଭାଷା ଦକ୍ଷତା ଶ୍ରେଣୀ କକ୍ଷରେ ଶିକ୍ଷକ ଛବି କଥା ବ୍ୟବହାର କରନ୍ତି କାରଣ ଡ୍ୟାସ୍। ଏହାର ସଠିକ୍ ଆନ୍ସରଟି ହେଉଛି ବି, ଏହା ପଠନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ପ୍ରଥା ସମ୍ମତ ପ୍ରସଙ୍ଗ ପାଠ କରାଯାଏ। ଦେଖନ୍ତୁ, ଏଥିରେ 40ଟି 40ଟି ପ୍ରଶ୍ନର ଆନ୍ସର ସରିଯାଇଛି। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରୁଛି। ଦେଖନ୍ତୁ, ଆପଣଙ୍କର ସ୍କୋର ହେଲା 40ରୁ 40। ଏଇଭଳି ଆପଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।